ବିଜେପୁରରେ ମନ୍ କି ବାତ୍ରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପିର 120 ଆସନ ଜିତିବା କଥାକୁ ପୁଣି ଥରେ ଦୋହରାଇଛନ୍ତି। ଓଡ଼ିଶାରେ ବିଜେଡି ଶାସନ ପରିବର୍ତ୍ତନର ପଦଧ୍ୱନି ଶୁଭିଲାଣି। ଓଡ଼ିଶାର ସ୍ୱେଚ୍ଛାଚାରୀ ଶାସନର ଲୋକେ ଜବାବ ଦେବେ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଅହଙ୍କାର ଅସହିଷ୍ଣୁତାକୁ ବିଜେପୁର ଉପନିର୍ବାଚନରେ ଜବାବ ଦେବେ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେପଟେ ଏହାର ଜବାବ ରଖିଛି ବିଜେଡି। ଦଳୀୟ ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ବିଜେପୁରରେ ଦଳ ସପକ୍ଷରେ ହାୱା ତିଆରି ପାଇଁ ଏହା ଏକ ଭେଳିକି। ବିଜେପିର କେନ୍ଦ୍ର ରାଜ୍ୟ ଶାଖା ମଧ୍ୟରେ ତାଳମେଳ ନାହିଁ ବୋଲି କହିଛନ୍ତି ପ୍ରତାପ ଦେବ।
ସହିଷ୍ଣୁତା ବଢ଼ିଛି। ମେରିରାୟ ଶାସନ ଯେତେବେଳେ ଯେଉଁମାନଙ୍କର ମନ ଭିତରକୁ ପଶିଯାଏ, ଯେଉଁମାନେ ସ୍ୱେଚ୍ଛାଚାରୀ ହେଇଯାଆନ୍ତି, ଏକଛତ୍ରବାଦୀ ହେଇଯାଆନ୍ତି, ପ୍ରଜାତନ୍ତ୍ର ଏଇଟା ବଡ଼ ଭୟଙ୍କର ବ୍ୟବସ୍ଥା। କିଛି ବନ୍ଧୁମାନଙ୍କ ମନ ଭିତରେ ଏ ପ୍ରକାର ଏକ ଅହଙ୍କାର ଆସିଛି, ସେ ପାଇଁ ଏ ପ୍ରକାର ଏକ ଅପଚେଷ୍ଟା ସେମାନେ କରିଥିଲେ। କିନ୍ତୁ ଜନତାଙ୍କର ସମର୍ଥନ ଭାରତୀୟ ଜନତା ପାର୍ଟି ପ୍ରତି ଓଡ଼ିଶାରେ ବଢ଼ୁଛି। ବିଜେପୁର ଉପନିର୍ବାଚନ ତାର ଜବାବ ଦେବ।
ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କର ମନ୍ କି ବାତ୍ ପ୍ରତି ମାସ କରୁଛନ୍ତି, ତା ଦେହରେ କିଛି ନୂତନତ୍ୱ ନାହିଁ ଏବଂ ସେ ତାଙ୍କର ଯେଉଁ ଧାରାବାହିକ ହିସାବରେ ସେ ବିଭିନ୍ନ ସମସ୍ୟା ଉପରେ କହୁଛନ୍ତି। କିନ୍ତୁ ଏଠି ଗଣମାଧ୍ୟମରେ ଗୋଟେ ଭେଳିକି ଲଗେଇ ବାତାବରଣ ସୃଷ୍ଟି କରାଗଲା କି ଯେମିତି ମାନ୍ୟବର ପ୍ରଧାନମନ୍ତ୍ରୀ ବୋଧେ ବିଜୟପୁରବାସୀଙ୍କ ସାଙ୍ଗେ କଥାବାର୍ତ୍ତା ହେବେ କି ସେମିତି କୌଣସି ଉପରେ କିଛି ଯୋଜନା ନଥିଲା। କିନ୍ତୁ ଇଏ ଗଣମାଧ୍ୟମରେ ଗୋଟେ ବାସ୍ଫୋଟ ମାରିଥିଲେ, ସେଠି ବୋଧେ ତାଙ୍କର ସ୍ଥିତି ବୋଧେ ଭଲ ନାହିଁ, ତାକୁ ମଜବୁତ କରିବା ପାଇଁ ବା ସେଠି ଆଉ ଲୋକଙ୍କୁ ଉତ୍ସାହିତ କରିବା ପାଇଁ ବୋଧେ ଇଏ ରକମ ଘଟଣା ସେ କରିଥିଲେ ଏବଂ ଯେଉଁଟାକି ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କ ବାଟରେ କହିକି ଗଲେ, ତ ୟାଙ୍କ ଚୋରିଟା ବୋଧେ କେଉଁଠି ନା କେଉଁଠି ଧରା ପଡ଼ିଗଲା।